ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନୂଆ ହକି ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟିତ। ଏହା ସହିତ ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟରକୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ସହଯୋଗରେ ନିର୍ମାଣ କରାଯାଇଛି। ସେପରି ହକି ହାଇ ପରଫର୍ମାନ୍ସ ସେଣ୍ଟରକୁ ଟାଟା ଷ୍ଟିଲ୍ ଏବଂ ଟାଟା ଟ୍ରଷ୍ଟ ସହଯୋଗରେ ନିର୍ମାଣ କରାଯାଇଛି। ଏ ଅବସରରେ ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର ଏବଂ ତପନ ମହାନ୍ତିଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଆଗାମୀ ଏସିଆନ୍ ଗେମ୍ସ 2023ରେ ଅଂଶଗ୍ରହଣ କରିବାକୁ ରାକେଶ ପାତ୍ର ଏବଂ ତପନ ମହାନ୍ତି ମନୋନୀତ ହୋଇଛନ୍ତି। କ୍ରୀଡ଼ାରେ ଉତ୍କର୍ଷତା ପାଇଁ ପାର୍ଟନରସିପ୍ ମଡେଲକୁ ଓଡ଼ିଶା ସବୁବେଳେ ଅନୁସରଣ କରିଥାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ହକି ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ଜିମ୍ନାଷ୍ଟ ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ ଦ୍ୱାରା ଓଡ଼ିଶାର କ୍ରୀଡ଼ା ପରିବେଶ ଆହୁରି ସମୃଦ୍ଧ ହୋଇପାରିବ ବୋଲି ସେ କହିଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନରେ ଏହା ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।